ପାଣିରେ ବୁଡ଼ିଗଲା ସାଂସଦଙ୍କ ୫ ଲକ୍ଷ ଟଙ୍କା, ଭୁଶୁଡ଼ି ପଡ଼ିଲା ନବନିର୍ମିତ ପାଚେରୀ। ଖୋର୍ଦ୍ଧା ଜିଲ୍ଲାର ଐତିହାସିକ ତଥା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଭୁଷୁଣ୍ଡପୁର ଗ୍ରାମର ମା ଉଗ୍ରତାରା ମନ୍ଦିର ପରିସରରେ ଥିବା ଏକ ପୋଖରୀ ଖନନ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭୁବନେଶ୍ୱର ସାଂସଦଙ୍କୁ ଦାବି କରାଯାଇଥିଲା।
ଅପରାଜିତା ଷଡ଼ଙ୍ଗୀ ମହୋଦୟ ୫ ଲକ୍ଷ ଟଙ୍କା ଅନୁଦାନ ଦେଲେ ସତ, କିନ୍ତୁ ସବୁଠି ସେ ସବୁଠି ଦୁର୍ନୀତି ହେଉଛି ବୋଲି କହୁଥିବା ବେଳେ ନିଜର ଲୋକମାନେ, ନିଜର ପ୍ରତିନିଧି, ନିଜର କଣ୍ଟ୍ରାକ୍ଟର ଏମାନେ ମିଶିକି ଏବଂ ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆପଣଙ୍କର ଜେଇ ଅଶୋକ ମିଶ୍ର, ଏ ମିଶିକି ବର୍ତ୍ତମାନ ତାକୁ ହଲିଉଡ୍ କରିଦେଲେ। ୫ ଲକ୍ଷ ଜାଗାରେ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କାର କାର୍ଯ୍ୟ ହେଇଛି, ଆଉ ଯେଉଁଟାକି ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ମାନନୀୟ ମହୋଦୟା, ଇଏ ଆମର ସାଂସଦ ମହୋଦୟା ନିଜେ ଆସିକି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ନିଜେ ଆସି ଦେଖିକି ଯାଆନ୍ତୁ।
କିନ୍ତୁ ଏଠାରେ ଯେଉଁ ସ୍ଥାନୀୟ ତାଙ୍କର ଯେଉଁ କୁଜି ନେତା ଅଛନ୍ତି, ଯେଉଁମାନେ କହନ୍ତି ଯେ ଆମେ ସାଂସଦଙ୍କର ପ୍ରତିନିଧି, ସେମାନଙ୍କ ପ୍ରରୋଚନାରେ ଏଠି ଗୋଟେ କଣ୍ଟ୍ରାକ୍ଟ ବେସିସ୍ରେ କାର୍ଯ୍ୟଟି ଦିଆଗଲା, ଯେଉଁଟାକି ଅତି ନିମ୍ନମାନର କାର୍ଯ୍ୟ କରାଗଲା, ଯାହାଫଳରେ ଆଜିର ଏଇ ପରିଣାମ ଯେ ଗୋଟିଏ ଅସରା ବର୍ଷାରେ ସେଠି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି।
ସାଂସଦ ମଧ୍ୟ ନିଜ ପାଣ୍ଠିରୁ 2019-20 ମସିହା ବ୍ୟୟ ଅଟକଳରେ ୫ ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ହେଲେ ଉକ୍ତ ଟଙ୍କାରେ ମନ୍ଦିର ପରିସର ମଧ୍ୟରେ ଥିବା ପୋଖରୀ ଖନନ କାର୍ଯ୍ୟ ହେଲା ନାହିଁ, ବରଂ ପୋଖରୀର ପ୍ରାଚୀର ଏବଂ ପାହାଚ ନିର୍ମାଣ କାର୍ଯ୍ୟ କରାଗଲା। ତେବେ ପ୍ରାଚୀର ନିର୍ମାଣ କାର୍ଯ୍ୟକୁ ଏକ ବର୍ଷ ପୂରଣ ହେବା ପୂର୍ବରୁ ତାହା ଭୁଶୁଡ଼ି ପଡ଼ିଛି। ଅତ୍ୟନ୍ତ ନିମ୍ନ ମାନର କାର୍ଯ୍ୟ କରାଯାଇଥିବାରୁ ଏପରି ଅବସ୍ଥା ହୋଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ସାଂସଦ ମଧ୍ୟ ଯେଉଁ ଉଦ୍ଦେଶ୍ୟରେ ଦେଇଥିଲେ, ମହତ ଉଦ୍ଦେଶ୍ୟରେ ଦେଇଥିଲେ, କିନ୍ତୁ ତାଙ୍କର ଯେଉଁମାନେ କାର୍ଯ୍ୟ ପରିଚାଳନା କରିବାକୁ ଅଛନ୍ତି ଏଠି ସ୍ଥାନୀୟ ଲୋକ, ସେମାନଙ୍କ ପ୍ରରୋଚନାରେ ଏଠି ଯେଉଁ କଣ୍ଟ୍ରାକ୍ଟର ମହୋଦୟଙ୍କୁ ଦିଆହେଲା, ସେମାନେ ହିଁ ଦୁର୍ନୀତି କରିଛନ୍ତି। ଜେଇ ମହୋଦୟ, ଅଶୋକ କୁମାର ମିଶ୍ର ମହୋଦୟ, ବିଡିଓ ଅକ୍ଷୟ ରାଉତ ମହୋଦୟ, ଯେଉଁମାନେ କାର୍ଯ୍ୟ ତଦାରଖ କରୁଥିଲେ ଏବଂ ବିଲ୍ କରେଇଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟତଃ ଦାୟୀ। ସାଂସଦ ମହୋଦୟଙ୍କୁ ସେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଏହାର କିନ୍ତୁ ପୁନରୁଦ୍ଧାର ପୁଣି କରାଯାଇପାରେ ସେ ବ୍ୟବସ୍ଥା କରନ୍ତୁ।
ଅନ୍ୟପଟେ ଯେଉଁ ସରକାରୀ ଅଧିକାରୀ ଏହି କାର୍ଯ୍ୟର ତଦାରଖ କରୁଥିଲେ, ସେମାନେ କିପରି ତଦାରଖ କରୁଥିଲେ ବୋଲି ସାଧାରଣ ଜନତା ଏବଂ ଜନପ୍ରତିନିଧିମାନେ ପ୍ରଶ୍ନ କରିଛନ୍ତି। କଣ୍ଟ୍ରାକ୍ଟର ଏବଂ ତଦାରଖ କରୁଥିବା ଅଧିକାରୀଙ୍କ ମିଲିଭଗତରେ ନିମ୍ନମାନର କାର୍ଯ୍ୟ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି, ଯେଉଁଥିପାଇଁ ସାଂସଦଙ୍କର ଅନୁଦାନ ଅର୍ଥ ପାଣିରେ ପଡ଼ିଛି ଅଭିଯୋଗ କରିଛନ୍ତି ମନ୍ଦିର ଉନ୍ନୟନ କମିଟି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।